ଏଇ ପିଲାଟାକୁ ଟିକେ ଦେଖନ୍ତୁ। କୋଉମାନଙ୍କ ଘରେ ଛୋଟ ଛୁଆ ମାନେ ଏମିତି ମମି ମାନେ ସିନ୍ଦୁର ଲଗେଇଲା ବେଳେ ଏମିତି ସବୁ ପାଲା କରୁଛନ୍ତି, ଟିକେ ମତେ କମେଣ୍ଟରେ କହିବେ। ମୁଁ ଜାଣିବାକୁ ଚାହୁଁଛି ମୋ ଝିଅର ଏଇସବୁ କାଣ୍ଡ କାରସାଦି ନା ସମସ୍ତଙ୍କର ଏଇଭଳିଆ ସବୁ ଛୋଟ ଛୋଟ ପିଲାମାନଙ୍କର ଏଇଭଳିଆ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଦୁଷ୍ଟାମି।
Dem dem dem
ଚାଇଲୁ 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 ଚାଇଲୁ। ପାଗେଲି, ନୁଡୁଲ୍ସ ଖାଇକି ସଙ୍ଗ ବୋଲୁଛୁ ଧନ? ହଁ, good, keep it up. Welcome back to the channel Odia mummy Rozina. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ମର୍ଣ୍ଣିଂଟା ମୋର ଷ୍ଟାର୍ଟ ହେଉଛି ଡାଇରେକ୍ଟ କିଚେନରୁ। ତ ମୁଁ ଉଠୁ ଉଠୁ ଲେଟ୍ ହେଇଗଲା, ମାନେ 8ଟା 8:30 ପାଖାପାଖି ହେଇଯାଇଥିଲା। ଆଉ ଝିଅ ବି ଉଠିଗଲା। ମୁଁ ଭାବିଲି ମାନେ ପ୍ରଥମେ ତା ପାଇଁ କିଛି ରୋଷେଇ କରିଦେବି। ସେ ଚୁଡ଼ା ଦହି ଖାଉଛି, ଛତୁଆ ତ ଏବେ ମୋର ସରିଯାଇଛି। ଛତୁଆ ପାଇଁ ସବୁ ଜିନିଷ ପଳେଇ ଆସିଛି। ଛତୁଆର ଗୋଟେ ରେସିପି ମୁଁ ଆପଣମାନଙ୍କୁ ଦେଖେଇବି। ଛତୁଆ ମୁଁ ପୁରା ବହୁତ ସାରା ଜିନିଷ ଆଡ୍ କରିକି ଛତୁଆ କରେ। ତ ଆଜି ଭାବିଲି ଟିକେ ମ୍ୟାଗି କରିଦେବି। ମ୍ୟାଗି ଥୁଆ ହେଇଛି, କାରଣ ଜଲ୍ଦିରେ ମତେ କରିବାର ଅଛି। ତା ସେ ପୁରା 2 ଦିନ ହେଲାଣି କହୁଛି ନୁଡୁଲ୍ସ ଖାଇବି, ନୁଡୁଲ୍ସ ଖାଇବି। ସେଇଥିପାଇଁ ମୁଁ ଆଜି ତା ପାଇଁ ମ୍ୟାଗି କରୁଛି, ସମସ୍ତଙ୍କ ପାଇଁ ମଧ୍ୟ। ତ କଡ଼େଇରେ ମୁଁ ଜଷ୍ଟ ଟିକେ ତେଲ ପକେଇ ଦଉଛି, ଅଳ୍ପ ଟିକେ ସୋରିଷ ତେଲ ପକେଇଦେଲି। ଆଉ ଜିରାଟା ଆମ ଘରେ ସରିଯାଇଛି, ସେଇଥିପାଇଁ ମୁଁ ଜିରା ଆଡ୍ କରିନି। ବାସ୍ ପରିବା କାଟିକି ଏଇଠି ମୁଁ ରଖିଦେଇଛି। ଦେଖିପାରୁଥିବେ, ବନ୍ଧାକୋବି ଅଛି, ପିଆଜ ଅଛି, ଆଉ ଗୋଟେ ଛୋଟ ଟମାଟୋଟେ କାଟି ଦେଇଛି। ଆଉ ପଛପଟେ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ ଏଇଠି ପୁରା ବହୁତ ସାରା ବାସନ ଗଦା ହେଇଯାଇଛି। ତ ମ୍ୟାଗିଟା କରିସାରିଲେ ମୁଁ ଝିଅକୁ ଖାଇବାକୁ ଦେବି। ଖାଇବାକୁ ଦେଇସାରି ବାସନ ଯାକ ସବୁ ମାଜିବି। ତେଲଟା ଗରମ ହେଇଗଲା ପରେ ପିଆଜ ମୁଁ ପକେଇ ଦଉଛି। ଏକା ସହିତ ମୁଁ ସବୁ ପକେଇ ଦିଏ, ସେମିତି କିଛି ନାହିଁ। ପିଆଜ, ବନ୍ଧାକୋବି ଆଉ ଟମାଟୋ ସବୁ କିଛି ଏକା ସହିତ ପକେଇଦବା। ଏବେ ମୁଁ ଟିକେ ଲୁଣ ପକେଇ ଦଉଛି। କେବଳ ପରିବା ପାଇଁ ଲୁଣ ମୁଁ ପକଉଛି, କାରଣ ମ୍ୟାଗିର ଯୋଉ ମସଲାଟା ଅଛି ସେଇଥିରେ ଅଲରେଡି ଲୁଣ ପଡିକି ଥାଏ। ମିକ୍ସ କରିଦେଲେ। ୟାକୁ ଏବେ କଭର କରିକି ବନ୍ଧାକୋବି ଆଉ ପିଆଜକୁ ଟିକେ ହାଲକା ସେ ସିଝିବା ପାଇଁ ଛାଡ଼ିଦବା। ତ ଏବେ ଆମର ଯୋଉ ବନ୍ଧାକୋବିଟା ଏଇଟା ଟିକେ ସିଝିଗଲାଣି। ତ ଏଇଥିରେ ମୁଁ 3 ପିସ୍ ନେଇଛି ମ୍ୟାଗି, ଏଟାକୁ ପକେଇ ଦଉଛି। ତ ମ୍ୟାଗିଟା ଆମର ପଡିଗଲା। ତାପରେ ମୁଁ ସେଇଥିରେ ଦେଇଦେବି ପାଣି। ମ୍ୟାଗିଟାକୁ ମୁଁ ଟିକେ ଭାଙ୍ଗି ଦଉଛି, କାରଣ ମୋ ଝିଅଟା ଖାଇଲା ବେଳକୁ ତାକୁ ଅସୁବିଧା ହଉଛି। ସେଥିପାଇଁ ମୁଁ ଟିକେ ଟିକେ ମଝିରୁ ତାକୁ ଭାଙ୍ଗି ଦଉଛି। ଏବେ ମୁଁ ତାକୁ ଟିକେ ଘୋଡେଇ ଦେବି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ମ୍ୟାଗିଟା ମୋର ପୁରା ମାନେ 80% 90% ପାଖାପାଖି ହେଇଗଲାଣି। ତ ମୁଁ ସେଇଥିରେ ମ୍ୟାଗି ମସଲାଟା ପକେଇ ଦଉଛି ଏବେ। ମ୍ୟାଗି ମସଲାଟା ଷ୍ଟାର୍ଟିଂରୁ କେବେ ବି ପକେଇବେନି, କାରଣ ମସଲାର ଯୋଉ ବାସ୍ନାଟା ହୁଏ ନା, ସେଇଟା ପଳେଇବ। ସେଇଥିପାଇଁ ଲାଷ୍ଟରେ ଆଡ୍ କରନ୍ତୁ ମ୍ୟାଗିର ମସଲା। ତାପରେ ତାକୁ ମିକ୍ସ କରିଦବା। ଏବେ ମୋ ହାତରେ ଅଛି ଆଉ ଗୋଟେ ପ୍ୟାକେଟ, ସେଇଟାକୁ ବି ପକେଇ ଦଉଛି। ବାସ୍, ରେଡି ହେଇଗଲା ମୋର ଟେଷ୍ଟି ବାଲା ସକାଳୁ ସକାଳୁ ମ୍ୟାଗି। ଯୋଉ ନୁଡୁଲ୍ସ ଖାଇବା ଚକ୍କରରେ ଏକୁଟିଆ ଏକୁଟିଆ ଆସି ବ୍ରଶ କରିସାରିଲାଣି। ମୁଁ ଯାଉଛି ଟିକେ ଭଲସେ ତାକୁ ବ୍ରଶ କରେଇ ଦଉଛି, ତାପରେ ଆସିକି ଦେଖଉଛି ସେ କେମିତି କଣ ନୁଡୁଲ୍ସ ଖାଉଛି। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ତାକୁ ନୁଡୁଲ୍ସ ଦେଖିଲେ ମାନେ ଏକା ଏକା ସେ ଖାଇଯିବ, ମାନେ ତାତି ଥାଉ, ଥଣ୍ଡା ହେଇଥାଉ, ଯାହା ବି ହେଇଥାଉ। ଦେଖନ୍ତୁ କେମିତି ସେ ତାର ଖାଉଛି ଏକୁଟିଆ। ଧନ, କଣ ଖାଉଛ ତମେ?
ଖାଉଛି।
କଣ ଖାଉଛ?
ନିନସ୍।
ନିନସ୍। ନୁଡୁଲ୍ସ କୁ କହିବ ନିନସ୍। ଦେଖନ୍ତୁ କେମିତି ଖାଉଛି, ଫୁଙ୍କି ଦଉଛି। ବାବାରେ, ଏ ବାବାରେ, କେମିତି ଲାଗୁଛି ଧନ? କେମିତି? ଆଉ ଥରେ ବଡ ପାଟିରେ କହିଦେଲୁ।
ୟମି।
ୟମି। ହଉ ହଉ, ଖା। ମମିକି ଦବୁ? ହୁଁ, ମମି ୱାସୁଟି କରିନି, ତୁ ଖା। Thank you, ଖା।
ଏ ଧନ।
I love you, Mommy.
I love you too, Shunmun. ତ ବହୁତ ଜୋରେ ଏବେ ଏଇଠି ବାଙ୍ଗାଲୋରରେ ବର୍ଷା ହେଇକି ମାନେ ପାଗଟା ଏତେ ପୁରା ଥଣ୍ଡା ହେଇଯାଇଛି, ଆପଣମାନେ ବିଶ୍ୱାସ କରିବେନି, ବହୁତ ଜୋରେ ଥଣ୍ଡା ଲାଗୁଛି ଏବେ ଏଇଠି। ଓଡ଼ିଶାରେ ତ ମୁଁ ପଚାରୁଥିଲି କଣ ଖରା ଫରା ହଉଛି, କହୁଛନ୍ତି। ଏବେ ମୁଁ ପୁରା ରେଡି ହେଇଯାଇଛି ବାସନ ମାଜିବା ପାଇଁ।
हाँ, मेरी
ସକାଳୁ ସକାଳୁ ଆମର ନୁଡୁଲ୍ସ ଖିଆପିଆ ହେଇଗଲା, ଆଉ ଏବେ ଖିଆପିଆ ସାରିକି ମୁଁ ବାସନ ମାଜୁଛି। ଝିଅ ତ ପୁରା ପେଟ ଫୁଲ କରି ଖାଇଦେଇଛି, ଆପଣମାନେ ଭିଡିଓଟା ଦେଖିଲେ। ତ ଖାଇସାରିଲା ପରେ ତାର ପୁରା ଗାନା ଛାଡୁଛି ସିଏ, ବାରିଶ I ବାରିଶ I ଗୀତ। ତ ଠିକ ଅଛି ଫ୍ରେଣ୍ଡସ୍, ଆକୁ ସବୁ ମଜାମଜି କରିକି ମୁଁ ଯିବି ଗାଧେଇବା ପାଇଁ। ଗାଧେଇ ସାରିକି ଆସି ମୋର ପୂଜାପୂଜି କାମ ସାରିବି, ତାପରେ ମୁଁ ଆଜି ଲଞ୍ଚ କରିବି। ଲଞ୍ଚରେ ମୋର ଆଜି ହବ ବନ୍ଧାକୋବିର ଭଜା। ଯୋଉମାନଙ୍କୁ କମ ତେଲ ମସଲାରେ ଖାଇବା ପସନ୍ଦ, ସେମାନଙ୍କୁ ମୁଁ ସବୁବେଳେ କହୁଛି, ସେମାନେ ମୋ ରେସିପି ଫଲୋ କରିପାରିବେ। ଆଜିର ଯୋଉ ବନ୍ଧାକୋବିର ଭଜାଟା ହବ, ସେଇଟା ମୁଁ ଗୋଟେ ଅନୁଗୁଳର ଜଣେ ସାଙ୍ଗ ତାଠୁ ଶିଖିଥିଲି। ତ ସେଇ ରେସିପିଟା ଆପଣମାନଙ୍କୁ ମୁଁ ଦେଖେଇବି। ପୁରା କମ ମସଲାରେ ଆପଣମାନେ ବଢିଆ କିରି ମାନେ ବନ୍ଧାକୋବିର ଭଜାଟାକୁ କରିପାରିବେ। ତ ମୁଁ ଚାଲିଲି, ବାସନ ମଜାମଜି କରିଦଉଛି। ଆଉ ଆଉ ଓ कोई बचाओ, सुनमुन से मुझे कोई बचाओ। ତ ଫ୍ରେଣ୍ଡସ୍, ଏବେ ମୋର ଗାଧୁଆ ପାଧୁଆ କାମ ସରିଯାଇଛି, ଆଉ ହାତରେ ଅଛି ମୋର ଭିକୋ କ୍ରିମ୍, ଯୋଉଟା କି ମୁଁ ଡେଲି ଲଗାଏ। ବାସ୍ ଟିକେ କ୍ରିମ୍ ଲଗେଇଦବା ଆଉ ସିନ୍ଦୁର ଲଗେଇ ଦେଇକି ମୁଁ ଯିବି ଠାକୁର ପୂଜା କରିଦେବି। ତାପରେ ଆସିକି ମୁଁ ଆପଣମାନଙ୍କ ସହିତ କଥା ହେବି, କିଚେନରେ କଣ ରୋଷେଇ କରିବି ଯାଇକି ଆଜିର ଲଞ୍ଚ, ସେଇଟା ଆପଣମାନଙ୍କୁ ଦେଖଉଛି।
Mummy.
ମୁଁ ସଜ ହବା ଟାଇମରେ ମୋ ଝିଅ ସବୁବେଳେ ଆସି ମତେ ଡିଷ୍ଟର୍ବ କରେ। ବାସ୍ ହେଇଗଲା ଆଜିର ଗାଧେଇ ସାରିଲା ପରର ମେକଅପ୍। ଦେଖା, ଛିଡା ହ, ଏଇଠି ଦେଖେଇଦେଲୁ ସମସ୍ତଙ୍କୁ କେମିତି ତୁ। ଏଇ ପିଲାଟାକୁ ଟିକେ ଦେଖନ୍ତୁ। କୋଉମାନଙ୍କ ଘରେ ଛୋଟ ଛୁଆ ମାନେ ଏମିତି ମମି ମାନେ ସିନ୍ଦୁର ଲଗେଇଲା ବେଳେ ସବୁ ପାଲା କରୁଛନ୍ତି, ଟିକେ ମତେ କମେଣ୍ଟରେ କହିବେ। ମୁଁ ଜାଣିବାକୁ ଚାହୁଁଛି ମୋ ଝିଅର ଏଇସବୁ କାଣ୍ଡ କାରସାଦି ନା ସମସ୍ତଙ୍କର ଏଇଭଳିଆ ସବୁ ଛୋଟ ଛୋଟ ପିଲାମାନଙ୍କର ଏଇଭଳିଆ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଦୁଷ୍ଟାମି। ତ ଫ୍ରେଣ୍ଡସ୍, ଗାଧେଇ ପାଧେଇ ଆସି ସାରିକି ରୋଷେଇ କରିବାକୁ ଯାଉଥିଲି। ମୋର ଗୋଟେ ଜିନିଷ ମାନେ ଦେଖିକି ମୁଁ ଏତେ ଖୁସି ହେଇଗଲି, ଆପଣମାନେ ବିଶ୍ୱାସ କରିବେନି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ତ ସାଇଡରେ ଆପଣମାନେ ଦେଖିପାରୁଥିବେ, ତ ମୁଁ ଦେଖେଇ ଦଉଛି, ଦେଖିପାରୁଥିବେ ଆପଣମାନେ। ତ ଗୋଟେ ମତେ କମେଣ୍ଟ ଆସିଛି, ମୋ କମେଣ୍ଟର ଗୋଟେ ରିପ୍ଲାଇ ଆସିଛି, ଆପଣମାନେ ଦେଖିପାରୁଥିବେ। ମୁଁ ଏତେ ସାରା ଖୁସି ସେ ରିପ୍ଲାଇକୁ ଦେଖିକି, ଆପଣମାନେ ବିଲିଭ ବି କରିପାରିବେନି। ସମସ୍ତଙ୍କୁ ମୁଁ କହିଛି, ମୁଁ ଜଣେ ପୁରା ପିଓରଲି ହାଉସୱାଇଫ ନୁହଁ, ମୁଁ କିଛି କାମ କରେ। ମୁଁ ଜଣେ ମାନେ ଅର୍ଣ୍ଣିଂ ପର୍ସନ ଜଣେ, ମୁଁ କିଛି ଇନକମ୍ କରେ। ତ ସେଇ ରିଲେଟେଡ ମୁଁ ଭିଡିଓ ବି ଦେଖେ। ଆଉ ସେ ସାର୍ ଯିଏ, ସେ କେବେ ବି କାହାକୁ ବି ରିପ୍ଲାଇ ଦିଅନ୍ତିନି, କାହାରିକୁ ବି ରିପ୍ଲାଇ ଦିଅନ୍ତିନି। ମୁଁ ଯେବେଠୁ ତାଙ୍କ ଚ୍ୟାନେଲ ଫଲୋ କରୁଛି, ମୁଁ ଦେଖିନି ସେ କେବେ କାହାକୁ ବି ରିପ୍ଲାଇ ଦବାର। କିନ୍ତୁ ଆଜି ଫାର୍ଷ୍ଟ ଟାଇମ ପାଇଁ ମାନେ ମୁଁ ତାଙ୍କର ଗୋଟେ ଛୋଟ ଭୁଲ ମୁଁ ତାଙ୍କୁ ଧରିଦେଲି, ତାଙ୍କର ଛୋଟ ଭୁଲଟା ମୁଁ ଧରି ପକେଇଲି ଆଉ ତାଙ୍କୁ ମୁଁ ଟାଇମ ସହିତ ତାଙ୍କୁ ପୁରା କମେଣ୍ଟରେ ଲେଖିଦେଲି। ତାପରେ ସେ ସାର୍ ପୁରା ମୋ କମେଣ୍ଟକୁ ପିନ୍ କରିଛନ୍ତି ଆଉ ମତେ ତାଙ୍କ ହ୍ୱାଟ୍ସଆପ୍ ନମ୍ବର ବି ଦେଇଛନ୍ତି। ଆଉ ମୋ କମେଣ୍ଟଟାକୁ ବହୁତ ଆପ୍ରିସିଏଟ କରିକି ମାନେ କମେଣ୍ଟ ଯାହା ଯାହା ଲେଖିଛନ୍ତି ଆପଣମାନେ ଦେଖିଲେ। ତ ମତେ ଏତେ ଖୁସି ଲାଗିଲା, ବହୁତ ହି ଖୁସି ଲାଗିଲା। କାରଣ ମୋ ମନେ ଅଛି, ଗୋଟେ ଥର ଭୁବନେଶ୍ୱରର ମାର୍କେଟ ବିଲ୍ଡିଂରେ ଗୋଟେ ପିଲାଟେ, ସେ ତାର ମାନେ ମାର୍କେଟିଂ ଲାଇନ ସେ ଜବ୍ କରୁଥିଲା। ତ ମୁଁ ତାକୁ ଏମିତି କୋଶ୍ଚିନ୍ ପଚାରିଥିଲି, ସେ ମତେ ତାଙ୍କ ଅଫିସର ଗୋଟେ କାର୍ଡ ଦେଇଥିଲା। ମତେ କହିଲା, "ମ୍ୟାଡାମ, ତମେ ଯେତେବେଳେ ଚାହିଁବ, ଯେବେ ବି ଚାହିଁବ, ଆସିକି ଜଏନ କରିପାରିବ।" ମାନେ ମୁଁ ତମ କୋଶ୍ଚିନ୍ର ମାନେ ଏତେ ଖୁସି, ଏତେ ଖୁସି, ମତେ ଏଇ ଟାଇପର କୋଶ୍ଚିନ୍ କେହି ପଚାରିନଥିଲେ। ତ ମୋର ଆଜି ଏଇ ଯୋଉ ସାର୍ଙ୍କ କମେଣ୍ଟଟା ଆଉ ମୋର ଯୋଉ ମୁଁ କମେଣ୍ଟ ଯୋଉ କରିଛି, ସେ ମତେ ଯୋଉ ପିନ୍ କରିଛନ୍ତି, ମୋର ସେଇ ଦିନ କଥା ମନେ ପକେଇଦେଲା।
ମାନେ ମୁଁ ଆପଣମାନଙ୍କୁ କହୁଛି, ପ୍ରାୟ 2010-11 ମସିହା କଥା ମୁଁ କହୁଛି। ସେଇ ସମୟରେ ମାର୍କେଟ ବିଲ୍ଡିଂରେ ଜଣେ ମୋ ଲାଇଫର ଫାର୍ଷ୍ଟ ଟାଇମ୍ ପାଇଁ ମତେ କିଏ ଜବ୍ ଅଫର କରିଥିଲା। ମାନେ ମୋ କଥାବାର୍ତ୍ତା ଇଏରୁ ପୁରା ଖୁସି ହେଇଯାଇକି ତ ମନେ ପଡିଗଲା। ଆଉ ସେ ସାର୍ ଆଜି ମତେ ପିନ୍ କରିଛନ୍ତି ମୋ କମେଣ୍ଟକୁ। ମୁଁ ଆଜି ବିଶ୍ୱାସ କରିବେନି, ଏତେ ସାରା ଖୁସି। ମୁଁ ତାଙ୍କୁ ହ୍ୱାଟ୍ସଅପ୍ କରିବି, ତାଙ୍କ ସହିତ ନିହାତି ଭାବରେ ମୁଁ କଥା ହେବି। ତ ଏଇଟା ଗଲା ମୋର ଆଜି ଖୁସିର କଥା। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ମୋର ଏଇଟା ରିପୋର୍ଟ ଆସିଯାଇଛି, ରିପୋର୍ଟ ଆସିଯାଇଛି। ଆଉ ସାଇଡରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ମୋ ନାଁ ବି ଲେଖା ହେଇଛି। ତ ରିପୋର୍ଟରେ ଗଡ଼ବଡ଼ ଅଛି। ଡକ୍ଟରଙ୍କୁ ନେଇ ଦେଖେଇଲି, କାଲି ନେଇକି ଯାଇଥିଲି ଦେଖେଇବା ପାଇଁ। ସଣ୍ଡେରେ RXDX ଖୋଲା ରହୁଥିଲା 2ଟା ପର୍ଯ୍ୟନ୍ତ, ତାପରେ ବନ୍ଦ ଥିଲା। ତ ଡକ୍ଟର ଥିଲେ, ମୁଁ ନେଇ ଡକ୍ଟରଙ୍କୁ ଦେଖେଇଲି। ତ ସିଏ ଦେଖିକି କହିଲେ ତମେ ହଉଛ ଟାଇପ୍ 2 ଡାଇବେଟିକ୍, ବର୍ତ୍ତମାନ ତମର ଚାଲିଛି। ତ ତମେ ଡାଇବେଟିସ୍ ଲୋକମାନଙ୍କର ଯୋଉ ଖାଇବା ପିଇବା ଯାହା ଯେମିତି ରହିବା ସେଇ ସବୁ ପୁରା ମାନେ ଷ୍ଟାର୍ଟ କରିଦିଅ, ଆଉ ବେଶୀ ମିଠା ପିଠା ଏସବୁ ଜିନିଷ ପୁରା ଆଭଏଡ କର। ତ ଏଇଟା ହଉଛି ଗୋଟେ ଟେନସନର କଥା, ମାନେ ଡାଇବେଟିସର ପୁରା ଆରମ୍ଭ ହେଇଗଲାଣି, ସେଇଥିପାଇଁ ଟିକେ ଡର ବି ଲାଗୁଛି। ଖାଇବାଟା ପୁରା କଣ୍ଟ୍ରୋଲ ମତେ କରିବାକୁ ପଡୁଛି। ମୁଁ ସେଇଥିପାଇଁ ରୁଟି ଷ୍ଟାର୍ଟ କରିଛି। ଇଭେନ୍ ମୁଁ ରୁଟି ଖାଇବାକୁ ବହୁତ ଭଲ ପାଏ, ସେଇଟା ନୁହେଁ ଯେ ମତେ ରୁଟି ଭଲ ଲାଗେନି, ମୁଁ ରୁଟି ସହିତ ପୁରା ଆଡିକ୍ଟେଡ କହିବାକୁ ଗଲେ। ତ ମୋ ଝିଅ ଏଇଠି ପୁରା ନାଚି କୁଦି ସେ ଏମିତି ପାଲା କରୁଛି, ମୁଁ ପୁରା ବସି ପାରୁନି ଷ୍ଟେବଲ ହେଇକିରି। ତ ସେଇଥିପାଇଁ ଟିକେ ଭିଡିଓଟା ଏପଟ ସେପଟ ହଉଛି, କ୍ଷମା କରିବେ। ତ ସେଇଟା ହଉଛି ମୋ ପାଇଁ ଗୋଟେ ଟେନସନର ଜିନିଷ। ଧନ ରହ, ଧନ ରହ ଟିକେ। ସେ ଏଇଠି ଗୋଟେ ଭଅଁର ବସି ଯାଇଛି, ମୁଁ ଦେଖଉଛି। ସେ ଭଅଁରକୁ ବାଡେଇବ ବୋଲିକି ପୁରା ଡେଇଁ ଡାଇଁ ଖଟ ଉପରେ ପୁରା ପାଲା କରୁଛି। ତ ସେଇଥିପାଇଁ ହଲୁଛି ଖଟଟା। ଆଉ ମୋର ଟେନସନର ମାନେ ଟାଇମ ଷ୍ଟାର୍ଟ ହେଇଗଲା ଏବେଠୁ। ସବୁଦିନ ମୋର ରୁଟି ଚାଲିବ, ମିଠା ପୁରା ଆଭଏଡ। ମୁଁ ତ ମିଠା ବହୁତ ଦିନ ହେଲାଣି ଆଭଏଡ କରିଚାଲିଥିଲି। ଆଉ ମୋର ଖାଇବା ଷ୍ଟାଇଲ ତ ଆପଣମାନେ ଦେଖୁଥିବେ କେତେ ସିମ୍ପଲ ଖାଇବା। ତ ଏଇ ଜିନିଷ କହିବାର ଥିଲା। କିନ୍ତୁ ମୁଁ ଆଜି ବହୁତ ଖୁସି ଖୁସି, ସାର୍ ମତେ ପିନ୍ କରିଛନ୍ତି। ଆଉ ମୁଁ ତାଙ୍କୁ ଡେଫିନେଟଲି ତାଙ୍କୁ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି ସେଇଥିରେ ତାଙ୍କୁ କଣ୍ଟାକ୍ଟ କରିବି, ଆଉ ବହୁତ ସାରା ନଲେଜ ତାଙ୍କ ପାଖରୁ ଗେନ୍ କରିବି ବହୁତ ସାରା। ମୁଁ ଆଶା କରୁଛି ସେ ମତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ଭଲ ଜିନିଷ ମତେ ଶିଖେଇବେ, ମତେ ତାଙ୍କଠୁ ଶିଖିବାକୁ ମିଳିବ। କାରଣ ଆଜିକାଲିର ଯୋଉ ୟୁଟ୍ୟୁବ ମାନେ ପୁରା ଗୋଟେ ଲଫଡ଼ାମି ଟାଇପର କହିଲେ ଚଳେ, ମାନେ ଖାଲି ଡେଲି ମାନେ ବ୍ଲଗ ଡେଲି ଏଇଟା ଡେଲି ସେଇଟା, ମତେ ଯୋଉଟା କି ବିଲକୁଲ ପସନ୍ଦ ନୁହଁ। କିନ୍ତୁ ଯେହେତୁ ମୁଁ ଗୋଟେ ବିଜନେସ୍ ମାନେ କରୁଛି, ତ ମୁଁ ସବୁବେଳେ ମୋର ମାଇଣ୍ଡ ହଉଛି ବିଜନେସ୍ ମାଇଣ୍ଡର। ଏଇଟା ବି ସମସ୍ତେ ଦେଖୁଛନ୍ତି, ସେଇଥିପାଇଁ ମୁଁ କରିଛି। ଏଇଟା ନୁହେଁ ଯେ ଯାହା ବି ପଇସା ଆସିବ ମୁଁ ଡୋନେଟ୍ କରିବାକୁ ଚେଷ୍ଟା କରିବି। ମୁଁ ତ ଡୋନେଟ୍ କରେ ବି ଏମିତି, ତ ପିଲାଦିନୁ ମୋ ଘରେ ସେଇଟା ଶିଖେଇଛନ୍ତି। ତ ସେଇଥିପାଇଁ ଗୋଟେ ୟୁଟ୍ୟୁବ ଗୋଟେ ସାଇଡରେ ଚାଲିଛି, ସମସ୍ତେ ଯୋଉଟାକୁ ଦେଖୁଛନ୍ତି ଏବେ ଯାହା ଜେନେରେସନରେ ଚାଲିଛି, ମୁଁ ସେଇଥିପାଇଁ କରୁଛି। କିନ୍ତୁ ମୁଁ ନିଜେ କଲେ ବି, ନିଜେ ଜଣେ ବ୍ଲଗର ହେଲେ ବି ମୁଁ ଏଇ ଜିନିଷକୁ କେବେ ବି ସପୋର୍ଟ କରେନି। ଗୋଟେ ଭଲ ଜିନିଷକୁ ଆମ ଜେନେରେସନର ଲୋକମାନେ ଆମେ ପୁରା ନଷ୍ଟ କରି ଚାଲିଛେ। ୟୁଟ୍ୟୁବ ଗୋଟେ ଏତେ ଭଲ ଜିନିଷ, ଆମେ ସେଇଥିରେ ଏଇ ଯୋଉ ଫାଲତୁ ଯୋଉ ୟୁଟ୍ୟୁବ ସର୍ଟସ, ୟୁଟ୍ୟୁବ ଯୋଉ ବ୍ଲଗ ଏଇସବୁ କରିକି ପୁରା ୟୁଟ୍ୟୁବ ବର୍ତ୍ତମାନ ବେକାର ହେଇଗଲାଣି। କିନ୍ତୁ ସେ ସାର୍ ଜଣେ, ମାନେ ସେ ସାର୍ଙ୍କର ୟୁଟ୍ୟୁବ ଚ୍ୟାନେଲ ଏମିତି, ତାଙ୍କ ଘଣ୍ଟାକୁ ଗୋଟେ ଘଣ୍ଟାରେ 2ଟା 3ଟା ଭିଡିଓ ଆସେ। ତ ମୁଁ ତାଙ୍କୁ ବହୁତ ଭଲ ପାଏ, ମାନେ ସେ ଚ୍ୟାନେଲକୁ ଭଲ ପାଏ, ସେଇଥିରେ ବହୁତ ନଲେଜ ମୁଁ ଗେନ୍ କରେ, ସେଇଥିପାଇଁ ମୁଁ ସେ ଚ୍ୟାନେଲକୁ ଭଲ ପାଏ। ଆଉ ସେ ସାର୍ଙ୍କର ମୁହଁ କେବେ ବି ଆସେନି, ସେ କିଏ କଣ କେହି ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ମତେ ଗୋଟେ ଜାଣିବାର ସୁଯୋଗ ମିଳିଛି ସେ କିଏ। ତ ବାଇ ଦ we ମୁଁ ତାଙ୍କୁ ଜାଣି ଦେଇଛି, ତାଙ୍କର ଟିକେ ଭୁଲ ପାଇଁ ମୁଁ ତାଙ୍କୁ ଜାଣି ଦେଇଛି। ମୁଁ ସେଇ ଜିନିଷଟା କମେଣ୍ଟରେ ଲେଖିଛି ଆଉ ସାର୍ ମୋ କମେଣ୍ଟଟାକୁ ପିନ୍ କରିଛନ୍ତି, ମତେ ବହୁତ ଖୁସି ଲାଗୁଛି। ବାସ୍, ଆପଣମାନେ ଆଗକୁ ଦେଖନ୍ତୁ ମୋର ଲଞ୍ଚ କଣ ଅଛି। ତ ଏବେ ମୁଁ ଚାଲିଲି ଗାଧେଇ ପାଧେଇ ଆସି ରେଡି ହେଇଯାଇଛି। ଭାତଟାକୁ ବସେଇଦେବି ଏପଟ ସାଇଡରେ, ଆଉ ଏପଟେ ମୋର ମୁଗ ଡାଲି ହବ ଆଜି, ଯୋଉ ମୁଗଟା ଆମର ଓଡିଶାରୁ ଆସିଥିଲା। ତ ପ୍ରଥମେ ମୁଗ ଡାଲି କରିବା ପୂର୍ବରୁ ମୁଁ ଏଇଠି ଗାଧେଇକି ଯିବା ପୂର୍ବରୁ କୋବି ସବୁ କାଟିକି ରଖିଦେଇ ଯାଇଥିଲି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, କୋବିର ଗୋଟେ ଭଜା କରିବି। ଯୋଉମାନେ କମ ତେଲ ମସଲାରେ ମାନେ ଖାଇବାକୁ ଚାହୁଁଛନ୍ତି, ସେମାନେ ମୋର ଆଜିର ଏଇ କୋବିର ରେସିପିଟାକୁ ଫଲୋ କରିପାରିବେ। ତେବେ ଚାଲନ୍ତୁ ଏବେ କୋବିର ଭଜାଟାକୁ ଷ୍ଟାର୍ଟ କରିଦବା। କୋବି ଭଜା କରିବା ପାଇଁ ମୁଁ ଏଇଠି କଡେଇଟାକୁ ବସେଇ ଦେଇଛି ଆଉ ଏଇଥିରେ ବହୁତ ହି କମ ତେଲ ପକେଇ ଦଉଛି। ତେଲ ଆପଣମାନେ ଦେଖିପାରୁଥିବେ ମୁଁ କେତେ କମ କମ ୟୁଜ କରୁଛି। ତ ସେଇଥିରୁ ଆପଣମାନେ ଜାଣିପାରୁଥିବେ ମୋ ରେସିପିରେ କେତେ ତେଲ ମସଲା କମ ଥିବ।
ତ ଯୋଉମାନେ ପୁରା କମ ତେଲ ମସଲାରେ ମାନେ ରୋଷେଇ କରି ଖାଉଛନ୍ତି ଆଉ ଯୋଉମାନଙ୍କୁ ଡକ୍ଟର ପୁରା ରେଷ୍ଟ୍ରିକ୍ସନରେ ରଖିଛନ୍ତି କି ସେମାନେ ତେଲ ମସଲା ଖାଇବା କଥା ନୁହଁ, ସେମାନେ ବିଲକୁଲ ବିନା ଫିକରରେ ମୋ ରେସିପିକୁ ଫଲୋ କରିପାରିବେ। ଆଉ ଯୋଉମାନଙ୍କୁ ପୁରା ୟମି ଟେଷ୍ଟି ଖାଇବାର ଅଛି, ସେମାନେ ପ୍ଲିଜ ଆଜିର ରେସିପି ଆଟଲିଷ୍ଟ ଫଲୋ କରନ୍ତୁନି। ତ ତେଲଟା ଟିକେ ଗରମ ହେଇଗଲା ପରେ ମୁଁ ସେଇଥିରେ ଫୁଟଣ ପକେଇ ଦଉଛି। ଫୁଟଣଟା ପୁରା ମାନେ ବହୁତ ଜୋରରେ ତାର ଧମାକା କରି ଚାଲିଛି। ତ ସେଇଥିରେ ମୁଁ 1 ଟେବୁଲ ସ୍ପୁନ ବୁଟ ଡାଲି ପକେଇଦେବି ଆଉ ଡାଲିଟାକୁ ଏଇଥିରେ ଭାଜି ନେବି। ମାନେ ଯୋଉ ତେଲ ଆଉ ଫୁଟଣ ସହିତ ବୁଟ ଡାଲିଟାକୁ ଆମେ ଟିକେ ଭାଜି ନେବା, ଯେମିତି ବୁଟ ଡାଲିଟା ହାଲକା ଟିକେ ବ୍ରାଉନ କଲର ହେଇଯିବ। ତ ଏଇଠି ଯୋଉ ବୁଟ ଡାଲିଟା ମୋର ଏଇଟା ଟିକେ ବ୍ରାଉନ କଲର ହେଇଗଲାଣି। ତ ମୁଁ ଗ୍ୟାସର ଫ୍ଲେମଟାକୁ ଲୋରେ ରଖିଦେଇଛି। ଆଉ ସେଇଥିରେ ମୁଁ ପକେଇଦେଲି ଟମାଟୋ ଆଉ ପିଆଜ। ଟମାଟୋ ପିଆଜକୁ ଏକା ସହିତ ପକେଇଦେବେ, କିଛି ଅସୁବିଧା ହବନି। ତାକୁ ଖାଲି ଜଷ୍ଟ ଟିକେ ମିକ୍ସ କରିଦେବେ ଆପଣମାନେ ତେଲ ସହିତ। ଆଉ ସେଇଥିରେ ଟିକେ ଲୁଣ ପକେଇଦବା ଏବେ ଆମେ। ମୁଁ ଏକାଥରେ ଲୁଣ ପକେଇ ଦଉଛି କୋବି ପାଇଁ, ମସଲା ପାଇଁ, ମାନେ ଏ ଯୋଉ ଟମାଟୋ ଆଉ ପିଆଜ ପକେଇଛି ସବୁ ପାଇଁ ଏକା ସହିତ ପକେଇ ଦଉଛି। ଆଉ ସେଇଥିରେ ମୁଁ ହଳଦୀ ପାଉଡର ଟିକେ ପକେଇ ଦଉଛି। ବାସ୍, ୟାକୁ ଆମେ ମିକ୍ସ କରିଦବା। ତ ଏବେ ମୁଁ ଏଇଥିରେ ପକେଇଦେବି କୋବି ଆଉ ଆଳୁ। ଆଳୁ ମୁଁ ବହୁତ ହି କମ ପକେଇଛି ଆଉ କୋବି ଟିକେ, ବନ୍ଧା କୋବି ଟିକେ ଅଧିକା ନେଇଛି। ତ ଏବେ ମୁଁ ମୋର ଯୋଉ କଟା ହେଇଥିବା ବନ୍ଧାକୋବିଟା ସେଟା ପକେଇ ଦେଇଛି ଆଉ ତାକୁ ଟିକେ ମିକ୍ସ କରିଦବା, ତାକି ଆମେ ଯୋଉ ଲୁଣଟା ପକେଇଛେ ନା, ସେ ଲୁଣଟା ତଳେ ରହିଯାଇଛି। କୋବି ଉପରେ ଯଦି ଲୁଣ ନ ପଡିବ, କୋବିଟା ଟିକେ ସିଝିବାକୁ ଅଧିକା ଟାଇମ ନେଇଯିବ। ସେଥିପାଇଁ ତାକୁ ହାଲକା ସା ଟିକେ ମିକ୍ସ କରିଦବା। ବେଶୀ ମିକ୍ସ କରିବା ଦରକାର ନାହିଁ, ଏମିତି ନର୍ମାଲି ଟିକେ ମିକ୍ସ କରିଦେବେ। ତାପରେ ମୁଁ ୟାକୁ ଘୋଡେଇ ଦେବି। ମୁଁ ଏବେ ଘୋଡେଇ ଦେଇଛି। ଘୋଡେଇ ଦେଇ ସାରିଲା ପରେ ୟାକୁ ପୁରା ଲୋ ଫ୍ଲେମରେ ମୁଁ ତାକୁ ପୁରା ସିଝିବା ପାଇଁ ଛାଡିଦେବି। ସିଝି ସାରିଲା ପରେ ସେଇଥିରେ ଆମେ ବାକି କାମ କରିବା। ତ ଟିକେ ଟାଇମ ପରେ, ମାନେ 10 ମିନିଟ ଖଣ୍ଡେ ହେଇଗଲାଣି, ମୁଁ ୟାକୁ ଯାଉଛି ଟର୍ନ କରିଦେବି। ଆଉ ଗୋଟେ ସାଇଡକୁ ଲେଉଟେଇ ଦେଲେ ଏଇଟା ଭଲସେ ସିଝିଯିବ ସବୁଆଡୁ। ତ ଏବେ ମୁଁ କଣ କରିବି, ୟାର ଯୋଉ ଉପରେ ଆକୁ ଆଉ ଗୋଟେ ସାଇଡକୁ ମୁଁ ଲେଉଟେଇ ଦେଲି। ୟା ଉପରେ ମୁଁ ଟିକେ ମାନେ 2 ଟି ସ୍ପୁନ ପାଖାପାଖି ଗରମ ମସଲା ପକେଇଦେଲି। ଟିକେ ଟେଷ୍ଟ ଭଲ ଲାଗିବ, କାରଣ ଯେହେତୁ ଆମେ ଏଇଥିରେ କିଛି ମସଲା ଦେଇନି, କିଛି ନାହିଁ। କୋବିର ସ୍ମେଲଟା ବି କିଛି ଜଣଙ୍କୁ ଭଲ ଲାଗେନି ବନ୍ଧାକୋବିର ସ୍ମେଲଟା, ସେଇଥିପାଇଁ ଟିକେ ଗରମ ମସଲା ପକେଇଦେଲେ ଆଡଜଷ୍ଟ ହେଇଯିବ। ତ ତାପରେ ୟାକୁ ଟିକେ ଘୋଡେଇ ଦବା। ଆହୁରି 10-15 ମିନିଟ ପାଇଁ ୟାକୁ ଲୋ ଫ୍ଲେମରେ ଟିକେ ଆଉ ଟିକେ ସିଝେଇ ଦବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଅଟା ଅଛି, ରୁଟି ବନେଇବି ମୋ ପାଇଁ। ମୁଁ ଆଜି ମୋର ଲଞ୍ଚରେ ରୁଟି ଖାଇବି। ଆଜି କଣ, ଆଜି ପରଠୁ ସବୁଦିନ ମୋର ରୁଟି ହବ, ଭାତ ପୁରା କମେଇ ଦେଇଛି। ତ ଯାଉଛି ୟାକୁ ଚକଡ଼ି ନେବି ଭଲ ଭାବରେ, ରୁଟିଟା ତିଆରି କରିଦେବି। ଆଉ ସେଇ ସମୟ ଭିତରେ ଏଇଟା କୋବିଟା ହେଇଯାଇଥିବ ଆଉ ଭାତଟା ବି ମୋର ହେଇଯାଇଥିବ। ତାପରେ ମୁଁ ଡାଲିଟାକୁ ବସେଇଦେବି। ତ 10 ମିନିଟ ପାଖାପାଖି ମୋର ହେଇଗଲାଣି। ଯାଉଛି କୋବିଟାକୁ ଟିକେ ଚେକ୍ କରିଦବା। ମସଲାଟା ପକେଇ ଦେଇଥିଲି, ଏପଟ ସାଇଡ ବି ପୁରା ସିଝି ଯାଇଛି। ମୁଁ ଏବେ ଯୋଉ ଗରମ ମସଲାଟା ଉପରେ ପକେଇଥିଲି ତାକୁ ପୁରା କୋବି ସହିତ ଭଲ ଭାବରେ ମିକ୍ସ କରିଦଉଛି। ଆଉ ତଳେ ବି ମୋର ବୁଟ ଡାଲି ଗୁଡାକ ରହିଯାଇଥିଲା, ତାକୁ ଏମିତି ସବୁ ଯାକ ଏକା ସହିତ ଆମେ ମିକ୍ସ କରିଦବା। ଫ୍ଲେମଟାକୁ ହାଇ କରିକି ଆକୁ 5 ମିନିଟ ପାଖାପାଖି ଏମିତି ଟିକେ ମିକ୍ସ କରି ଚାଲନ୍ତୁ। ବାସ୍, ତାପରେ ଆମର ରେଡି ହେଇଯିବ ବନ୍ଧାକୋବିର ଭଜା। ବନ୍ଧାକୋବିର ଭଜାଟା ମୋର ରେଡି ହେଇଯାଇଛି। ତ ୟାକୁ ମୁଁ କାଢି ଦଉଛି। ୟା ଜାଗାରେ ମୁଁ ତାୱା ବସେଇ ଦଉଛି, ବାଦାମଟାକୁ ଭାଜି ନେବି, କାରଣ ଏବେ ମୁଁ ବନେଇବି ବୁନ୍ଦିର ରାଇତା। ସେଇଟା ଦେଖନ୍ତୁ ଆପଣମାନେ, ବେଶୀ ବାଦାମ ନାହିଁ, ହାତରେ ବାସ୍ ମୁଠେ ବାଦାମ ନେଇଛି, ସେଟାକୁ ଭାଜିଦେବି। ତ ବାଦାମଟା ମୋର ଦେଖିପାରୁଥିବେ ବ୍ରାଉନ କଲର ହେଇସାରିଲାଣି। ଆପଣମାନେ ଯଦି ଚାହୁଁଛନ୍ତି ଏଇଥିରେ ଟିକେ ତେଲ ଦେଇକି ମଧ୍ୟ ଭାଜି ପାରିବେ, କାରଣ ମୁଁ ଭାଜୁନି ତେଲ ଦେଇକି, ଏଇଥିପାଇଁ ମୁଁ ଅଏଲଟାକୁ ବହୁତ ଆଭଏଡ କରୁଛି, ଡକ୍ଟର ମନା କରିଛନ୍ତି ସେଇଥିପାଇଁ। ବାସ୍, ବାଦାମ ଭଜାଟା ମୋର ରେଡି ହେଇଗଲା, ୟାକୁ ଏବେ ବନ୍ଦ କରିଦଉଛି, ହେଇଯିବ। ଏବେ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ଆପଣମାନେ ବୁନ୍ଦିର ରାଇତା କେମିତି ବନେଇବେ।
ତ ତଡ଼କା ଲଗେଇବା ପାଇଁ ମୁଁ ଏଇଭଳିଆ ଗୋଟେ ନେଇଛି ଆଉ ସେଇଥିରେ ବହୁତ ହି କମ ଅଏଲ ପକଉଛି, ବହୁତ ହି କମ। ବାସ୍, ଏ ତେଲଟା ଟିକେ ଗରମ ହେଇଗଲା ପରେ ତେଲଟାକୁ ଆମେ ଭଲ ଭାବରେ ମୁଁ ଗରମ କରିଦଉଛି ପ୍ରଥମେ, ତାପରେ ମୁଁ ଏଇଥିରେ ସୋରିଷ ପକଉଛି। କାରଣ ଏଇଟା ଦେଖିପାରୁଥିବେ କେମିତିଆ ହେଇକି ଅଛି। ମୁଁ ଯଦି ଆକୁ ମାନେ ଏମିତି ଫ୍ଲେମ୍ ଅନ୍ ଥିବ ଆଉ ମୁଁ ସୋରିଷ ପକେଇଦେବି, ପୁରା ଘର ଚାରିଆଡେ ହେଇଯିବ। ସେଇଥିପାଇଁ ମୁଁ ପୁରା ଆକୁ ଭଲସେ ଗରମ କରିଦଉଛି ଫାର୍ଷ୍ଟ। ମୋର ତେଲଟା ପୁରା ଭଲସେ ଗରମ ହେଇଗଲାଣି ଆଉ ଏବେ ମୁଁ ଗ୍ୟାସର ଫ୍ଲେମଟାକୁ ବନ୍ଦ କରିଦଉଛି। ତାପରେ ପକେଇବି ସୋରିଷ। ଦେଖନ୍ତୁ କେମିତି ଟେକ୍ନିକ ୟୁଜ କରି ରୋଷେଇ ହଉଛି। ବାସ୍, ଧୂଆଁ ବାହାରିଗଲା। ଏବେ ପଡିଗଲା ସୋରିଷ। ଆଉ ଭୃସଙ୍ଗ ପତ୍ର। ଏଇଟା ହଉଛି ଶୁଖିଲା ଭୃସଙ୍ଗ ପତ୍ର। ଆପଣଙ୍କ ମାନଙ୍କ ପାଖରେ ଯଦି ଫ୍ରେଶ ପତ୍ର ଅଛି, ଆପଣମାନେ ପକେଇ ପାରିବେ। ଆଉ ଏଇଟାକୁ ଟିକେ ମିକ୍ସ କରିଦବା। ଭୃସଙ୍ଗ ପତ୍ର ମତେ ବେଶୀ ଭାଜିବା ଦରକାର ପଡିଲାନି, କାରଣ ଯେହେତୁ ଏଇଟା ଡ୍ରାଏ ଅଛି, ସେଇଥିପାଇଁ ଭାଜିବା ଆଦୌ ଦରକାର ନାହିଁ। ତ ସିଏ ତାର ଅଟୋମେଟିକାଲି ଏଇ ଯୋଉ ଗରମରେ ସିଏ ତାର ମାନେ ତେଲରେ ଭାଜି ହେଇଯିବ। ବାସ୍, ଏଇଟା ହଉଛି ତଡ଼କା ପାଇଁ ରେଡି ହେଇଗଲା। ଆମେ ଏବେ ଏଇଟାକୁ ନେଇକି ଯୋଉ ଦହି ଆଉ ବୁନ୍ଦିଟା ମିକ୍ସ କରିକି ରଖିଥିଲେ, ସେଇଥିରେ ପକେଇଦବା। ଏବେ ମୋର ଲଞ୍ଚ ପାଇଁ ରୋଟି ବନେଇବା ଚାଲିଛି। ଆଜି ଲଞ୍ଚରେ ମୋର ରହିବ ରୋଟି ରହିବ, ଆଉ ବନ୍ଧାକୋବି ଭଜା ରହିବ, ଦହି ବୁନ୍ଦିର ରାଇତା ରହିବ। ବାସ୍, ସେଇଭଳିଆ ଗୋଟେ ଲଞ୍ଚ ହବ। ତ ଫ୍ରେଣ୍ଡସ୍, ଦେଖିଲେ ତ ଆପଣମାନେ ଆଜିର ବ୍ଲଗଟା ମୋର କେମିତି କଣ ଥିଲା। ଆଶା କରୁଛି ଆଜିର ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିବ। ସକାଳରୁ ମୋର ପୁରା ମାନେ 4ଟା ବେଳ ପର୍ଯ୍ୟନ୍ତ ଯାହା ବି ମୋର ହୋଲ ଡେ କହିବାକୁ ଗଲେ, ମାନେ ଆଜିର ଯୋଉ ବ୍ଲଗଟା, ଆଶା କରୁଛି ଏଇ ଭିଡିଓଟା ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ସବୁଦିନର ଯୋଉ ସେଇ ସେମ୍ ସେମ୍ ଖାଇବା ଭିଡିଓ ଆଉ କିଛି କିଛି ସେଇ ସେମ୍ ଟାଇପର ଭିଡିଓ ଆପଣମାନେ ଦେଖି ଦେଖି ଯୋଉ ବୋର ହେଇଯାଉଥିଲେ, ଆଜି କିଛି ମୁଁ ଅଲଗା କରିବାକୁ ଚେଷ୍ଟା କରିଛି ଆଉ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା। ତ ଯଦି ଆପଣମାନଙ୍କୁ ଆଜିର ଭିଡିଓଟା ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ପ୍ଲିଜ ଏଇ ଭିଡିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଆପଣ ମାନଙ୍କର ଯୋଉ ଭ୍ୟାଲୁଏବଲ କମେଣ୍ଟ ଅଛି, ଆପଣମାନେ କଣ ସବୁ ଦେଖିବାକୁ ଚାହୁଁଛନ୍ତି, ମୋଠୁ କେମିତି ଜିନିଷ ଆପଣମାନେ ଆଶା କରୁଛନ୍ତି, ଯଦି ମୋ ଝିଅର ପାଠପଢା ରିଲେଟେଡ ଭିଡିଓ ଚାହୁଁଛନ୍ତି ସେଇଟା ନେଇକି ଆସିବି। ଯଦି ମୁଁ କଣ କରେ ଆଉ ମୋର କେମିତି କଣ ଇନକମ୍, ସେଇଟା ତ ମୁଁ କେବେ ବି ରିଭିଲ୍ କରିବିନି, କେବେ ବି ନାହିଁ, କେବେ ବି ନାହିଁ। ମତେ ପୁରା ଷ୍ଟ୍ରିକ୍ଟଲି ମନା ହେଇଛି, କାରଣ ମୁଁ ଯୋଉ ପ୍ଲାଟଫର୍ମରେ ଯାଉଛି ବର୍ତ୍ତମାନ ସେଇଥିରେ କମ୍ପିଟିସନ ତ ବହୁତ ଅଛି, କିନ୍ତୁ ଝିଅ ମାନଙ୍କର କମ୍ପିଟିସନ ନାହିଁ। କୌଣସି ସିଙ୍ଗଲ ଝିଅ ଆପଣମାନେ ପାଇବେନି, ବହୁତ କମ, ମାନେ 5% ଝିଅ। ଯୋଉଠି ଇଣ୍ଟରଭ୍ୟୁ ବି ନିଆ ହଉଛି ସେଠି 10 ଜଣ ପୁଅ ଭିତରୁ ଜଣେ ଝିଅ ଅଛନ୍ତି। ମତେ ଖୁସି ଲାଗୁଛି ମୁଁ ଆଜି ସେଇ ପ୍ଲାଟଫର୍ମରେ କାମ କରୁଛି। ତ ଠିକ ଅଛି, ମୁଁ ସେ ଜିନିଷଟା କେବେ ବି ରିଭିଲ୍ କରିବିନି, କେବେ ବି, କେବେ ବି ନାହିଁ। ତ ବାସ୍ ଏଇଭଳିଆ ଜିନିଷ। ଆଉ ଆପଣମାନେ କଣ ମୋଠୁ ଜାଣିବାକୁ ଚାହୁଁଛନ୍ତି, ମୋର ଯଦି କିଛି ମୁଁ ଟାର୍ଗେଟ ଯୋଉ ଆଚିଭ କରିବି ୟୁଟ୍ୟୁବରେ, ମୁଁ ଯଦି ଜଣେ ସକ୍ସେସଫୁଲ ୟୁଟ୍ୟୁବର ହେଇଯାଉଛି, ହୁଏତ ମୁଁ କହିପାରେ, ମୁଁ ଚେଷ୍ଟା କରିବି। ଯଦି ସେଇ ଜିନିଷ ସେଇ ସମୟରେ ସମୟ ଅନୁସାରେ ସବୁ ଚେଞ୍ଜ ହବ, ତ ସମୟ ଅନୁସାରେ ଯଦି ଝିଅମାନେ ସେଇ ଲାଇନରେ ଆଗକୁ ଆସିବେ ବହୁତ ବହୁତ, କି ମୁଁ ଯଦି ଦେଖିବି ସେ ଝିଅ ସେତିକି କାପାବଲ ଅଛି, ତାର ସେତିକି ନଲେଜ ସିଏ ଅଛି ଆଉ ଏ କାମ କରିପାରିବା ପାଇଁ ସେ ସକ୍ଷମ ଅଛି, ଡେଫିନେଟଲି ମୁଁ ସେ ଜିନିଷଟା ତା ସହିତ ସେୟାର କରିବି ମୁଁ କଣ କରେ। ଆଉ ଏଇଭଳିଆ ଭିଡିଓ ଆଉ ଆପଣମାନେ କଣ ଜାଣିବାକୁ ଚାହୁଁଛନ୍ତି, ମୁଁ କିଏ କଣ, ସେଇଟାର ଭିଡିଓ ତ ମୁଁ ଡେଫିନେଟଲି ଦେବି। ଭିଡିଓଟା ଏଇଠି ମୁଁ ଏଣ୍ଡ କରିବି ବୋଲି ଭାବୁଛି। ଅଧିକା ଲମ୍ବା ହେଇଗଲାଣି, ସେଥିପାଇଁ କ୍ଷମା ଚାହିଁବି ସାଙ୍ଗମାନେ। ତ ଯଦି ଆପଣମାନଙ୍କୁ ଭିଡିଓଟା ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ମତେ ସପୋର୍ଟ ମିଳିବ। ଭଲ ଭଲ ଜିନିଷ ମାନେ ଦେଖିବା। ଆଉ ଲାଷ୍ଟ ଟାଇମ ମୁଁ ମେହେନ୍ଦୀର ଗୋଟେ ଭିଡିଓ ପକେଇଥିଲି, କେମିତି ଆପଣମାନେ ନିଜେ ନିଜେ ନିଜ ଚୁଟିର ମେହେନ୍ଦୀ କରିବେ।
ମାରିଛି। ଏଇ ମାଛଟାକୁ।
ହଁ, ତ ଆଶା କରୁଛି ସେଇଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି, ମୁଁ ରହୁଛି। ଆମମାନେ ଦେଖା ହବା ପୁଣି ମୋର ଗୋଟେ ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।